ପୁରେଇଦେବା। ହାଏ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସାନୁ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବ୍ୟାଗ୍ ପ୍ୟାକ୍ କରୁଛି। ଏତିକି ଏଇଟା ସାନୁର ଡ୍ରେସ୍, ଏତିକି ଭାଙ୍ଗିଛି, ଆଉ ତାର ଧୁଆ ହେଇକି ଶୁଖାଇ ଶୁଖିନି, ସେ ପୁଣି ଶୁଖିଲେ ସେମାନେ ପୁରେଇବି। ଆଉ ଆମେ ଆଜି ବାହାରିଲୁ, ଘରକୁ ପଳେଇବୁ, ଶାଶୁଘରକୁ। ଆଉ ଆସିଲେ ତ ଏତିକି ଦିନ ରହିବ ଟିକେ, 8-10 ଦିନ, ତାପରେ ଚାଲିଲା। ଆଉ ବାପ ଘରେ କିଛି ରହିବାର ଅଧିକାର ନାହିଁ ହେଲା। ଯେତିକି ରହିଲ ସେତିକି ଖୁସି। ଆଉ ସେ ସମସ୍ତେ ଗଲାବେଳେ ମନ ଦୁଃଖ କରନ୍ତି, ପଳଉଛି। ମୋର ସେମିତି କିଛି ନାହିଁ, କାରଣ ମୁଁ ଶାଶୁଘରେ ବିନ୍ଦାସରେ ଅଛି। ମୁଁ ସେଠି ପୁରା, ଏଠି ଯେମିତି ବିନ୍ଦାସରେ ଥିଲି, ସେଠି ପୁରା ସେମିତି ବିନ୍ଦାସ। ତେଣୁକରି ମୋ ମନ ଦୁଃଖ ହଏନି। ମୋତେ ଯୋଉଠି ରହିଲେ ମୋର ଖୁସି। ଆଉ ବୋଉ ଏଇଟା, ହଁ, ଭଲ ଜିନିଷଟା ଦେଖାଉଛି। ଆଉ ଏଇଟା ବୋଉ ଦେଇଛି ଲୁଗା, ନୂଆ ଲୁଗା। ଝିଅମାନେ ତ ଆସିଲେ ଲୁଗା ନିଅନ୍ତି। ତାପରେ ମୁଁ ବି ପ୍ରାୟ ଟାଇମ୍ ଆସିପାରେନି, ଯେହେତୁ ବାହାରେ ମାନେ ଆମେ ରହୁଛୁ। ତ ସେଠୁ ଗାଁକୁ ଟିକେ ଆସିଲେ, ମାନେ ଶାଶୁଘରକୁ ଆସିଲେ ଏଇଠି ବାପଘରକୁ ଟିକେ ଆସେ, ସେଇ 4-8 ଦିନ ରହିକି ଯାଏ। ତେଣୁକରି ବର୍ଷକୁ ସେମିତି ଥରେ କି ବେଶୀ, ଅତି ବେଶୀରେ 2 ଥର ଭଳିଆ ମୋର ମାନେ ବାପଘର ଆସିବାଟା ପଡ଼େ। ତେଣୁକରି ଯେତେବେଳେ ଆସେ, ବୋଉ ଟିକେ ଲୁଗାପଟା ଟିକେ ଦିଏ। ଏଇଆ ଆଉ ଦେଇଛି ବୋଉ ମୋତେ ଲୁଗା। ଏଇଟା କେମିତି ଲାଗୁଛି କହିବେ? ମୋତେ ତ ଭଲ ଲାଗିଲା ବହୁତ। ହଉ, ଆଉ ମୁଁ ବ୍ୟାଗ୍ ପଟା ପ୍ୟାକିଂ କରିଦେଉଛି। ବାକି ଆହୁରି ସବୁ କେତେ ସାରା କାମ ଅଛି, ପ୍ୟାକ୍ ହେବ। ଆଉ ବାହାରିକି ଆମେ ଆଜି ପଳେଇବୁ। ତଥାପି ଯାଉ ଯାଉ ସେଇ ସନ୍ଧ୍ୟା ନାହିଁ, 3ଟା 4ଟା ପାଖାପାଖି ହେଇଯିବ, ବାହାରିଯିବା। ଆଉ ସବୁ କ'ଣ କାମ ଅଛି ଦେଖିବା। ଆଉ ହଉ, ସାନୁକୁ ଗାଧେଇ ଦେବାକୁ ଆଜି ଲାଷ୍ଟ ବୋଲି କେତେ ଲୋକ ଲାଗିଛନ୍ତି ଏଠି ସେ ଗାଧେଇ ଦେବାକୁ। ଆଉ ସବୁବେଳେ ବାଥରୁମରେ ଗାଧେ, ଆଜି ଆସିକି ବାଡ଼ିଆରେ ପୁଣି ଗାଡ଼ି ଗାଧଉଛି। ସିଏ ଗାଧୁ ଗାଡ଼ି କାଇଁ? ଓହୋ, ଏଇ ବଡ଼ ଗାଡ଼ିଟା ଯୋଉଥିରେ ବସିଛି। ହଉ, ଆରେ ଆଜି ଗାଧେଇ ଦେବା ଲାଷ୍ଟ ତାର ସେ ଗାଧୁଆ ମାମୁଁ ଘର। ହଉ, ଅଦେ ଗାଧା। ପାନ ତୋଳିବାକୁ ଯିବା। ବୋଉ ଟିକେ ସାହାଯ୍ୟ କରିଦେଉଛି। ମୁଁ ଦୁଇଟା ପାନ ନେବି ଆମ ଘରକୁ ତ, ବୋଉ କହିଲା ତୁ ଟିକେ ତୋଳି ଦେ, କଣ ରୋଷେଇବାସ କରିବ। ଆସ, ପାନ ତୋଳିବା। ଦେଖିଲୁ ପାନ ଗଛ ଦେଖିଲୁ। ଆରେ କେମିତି ତୋଳିବି? ଏଗୁଡ଼ା ଟେକ ହବ ନା କ'ଣ ହବ? ଦେ। ଆମର ଏ କେହି ପାନ ଖାଉନାହାନ୍ତି, ଖାଲି ନଷ୍ଟ। ମୁଁ ଆମ ଘରୁ ପୁଳେ ନେଇଗଲେ ଆମର ସମସ୍ତେ ଖାଉଛନ୍ତି। ହଉ, ମୁଁ ତୋଳି ସାରେ।
ସାନୁ କାଇଁ?
ସେ ଶୋଇଛି, ତାକୁ ଉଠାନା, ସେ କାନ୍ଦିବ। ମୋ କାମଟା ତ ଦେଖି ଶୋଇଛି, ତୁ ନଥିଲୁ ଆଉ ଏତେ ଦିନ ହେଲାଣି, ସେ ଆଜି ଆସୁଛି। ଆଉ କଣ କହିବୁ? କହୁଛୁ ଆଉ ମୁଁ ଆଉ ଖରାବେଳେ କିଛି ଭିଡ଼ିଓ ବନେଇ ପାରିଲିନି, କାମ ବ୍ୟସ୍ତ, ଏପଟ ସେପଟ ରହିଗଲି। ଆଉ ଏବେ ଆମେ ବାହାରିଲୁ ଯିବାକୁ। ପୁଅ କିନ୍ତୁ ଉଠିନି, ତାକୁ ମୁଁ ଉଠେଇନି, ଉଠିକି ଖୁଆଇବି, ଯିବା ଆଉ। ଆମେ ଯିବାନି କି ଘରକୁ? ତୁ ପା ଶୋଇପଡ଼ିଥିଲୁ। ତାର ରାକ୍ଷୀ ମାଉସୀ ଫେଭରାଇଟ୍। ଆମେ ଡ୍ରେସ୍ ନେଇ ଆସ। ସେଇ ଦେଖିଲୁ ଲୋନି ମାଉସୀ ଗୋଟେ ଏଣ୍ଡୁଅ ଆଇଲା, ସେପଟେ ଇଏ କଣ ମୁହଁ ଲୁଚେଇଲେ? ଶୀଘ୍ର ଉଠା, ଶୀଘ୍ର ଉଠା। ହଁ, ଚଳିବ।
ଫୁଲ ଆସୁନି, ମାନେ ଆଉ ଗୋଟେ ପାଖାପାଖି ନ ଠିଆ ହେଲେ।
ହଁ।
ତିନି ଜଣ ଖେଳିବ, ତିନି ଜଣ।
ହଁ, ଶୀଘ୍ର।
ସାନୁ ନା, ସାନୁ ଏ ସାନୁ, ଟିକ୍ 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 ଟିକ୍। ଇଆଡ଼େ ଯା, ମତେ ଟିକେ ଚାଲ। ଏ ଟିକ୍ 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 ଟିକ୍, ସାନୁ।
ମାରିଲୁନି, ମାର।
ଦାନ୍ତ ହେଇଯିବ।
ଆଉ ଯାଏ, ଆଉ ପାଖକୁ ଠିଆ।
ଆଉ ପାଖକୁ ଠିଆ।
ବଡ଼ ପୁରା ପାଖକୁ ଠିଆ ହବ। ତା ଫୋନ ଆସେ, ମାର। ଏଇ ଦେଖ।
ସାନୁ, ସାନୁ, ଏ ଏ ସାନୁ, ସାନୁ, ଏ ହମା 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 ହମା। ଏଣ୍ଡୁ ଏ ପାଟ ପାଟ ପାଟ।
ହ୍ୟାଲୋ।
ପାଟ।
ହେଲା।
କୁଆଡ଼େ ଗଲ?
ମୁଣ୍ଡରେ ଲଗାଉଛନ୍ତି। କଣ ମୁଣ୍ଡରେ ଲଗାଉଛୁ?
ସାନୁଲୁ, ତା ପାଇଁ ଗୋଟେ ଲଲିପପ୍ ଗୋଟେ ଆଇଲି, ହାତରେ ଦେଇଦେବୁ। ଡୁଡୁଲୁ।
ହଁ, ଓ ହୋ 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 ହୋ, କଣ କଲା, କଣ କଲା?
କାନ୍ଧରେ ବସିବୁ, କାନ୍ଧରେ ବସିବୁ। ଝିଅ ପିଲାଙ୍କର ଲଗାଉଛନ୍ତି।
ଏ ସାନ ସାଙ୍ଗେ। ଗଲାବେଳକୁ ଗୋଟାଏ ବ୍ୟାଗ୍ ଆଣିକି ଆସିଥିଲି, ଆଇଲା ବେଳକୁ ଦେଖ କେଯାଏ ବ୍ୟାଗ୍। ଏତକ ପୁଣି ସେତକ, ଆଉ ପୁଣି ଏଇଠି ଥୁଆ ସେତକ।
ବାପା
ଆମେ ଚାଲିଲୁ, ବାଏ ବାଏ। ଚାଲ। ହଁ, ମୁଁ ଯାଇ ଦୋଳ ବେଳକୁ ଆସିବି ଆଉ ବୋଉ ଯାଉନୁ।
ମୋ ମୁହଁ ପାଖରେ ବସିବା, ତୁ ଭିତରକୁ ଆ।
ପଇସା କିଏ ଦେଲେ? ପଇସା କଣ ଆଇ ଦେଇଛି ପଇସା? ଆଉ ସମସ୍ତେ ନମ କରୁଛୁ।
ତୁ ଗଲୁ, ଏତେ କହନା ଆଉ ନମ କମ। ତାପରେ ଶୋଇକିରି ଉଠିଲାଣି, ଏତେବେଳେ ହେଇଗଲାଣି ସାଢ଼େ, ପୁଣି ହେଲେ ପରିବା କିଣିବ, ଡେରି ହବ, ନେଇକି ଛାଡ଼ିବ। ସେଇଠି ଆଡଜଷ୍ଟ ହେଇ ଯାଅ ଆଗକୁ। ବାପା ଆଇଲାଠୁ ସେଠି ପରିବା କିଣି ସାରି ବୋଉ ସେ ଆଗରେ ବସିଯିବ, ତୁମ ତିନି ଜଣ।
ବାଏ କରିଦେ, ବାଏ ବାଏ।
ସେ ବାଏ କରୁନି କାହାକୁ।
ବସିଲ ସବୁ।
ବସିବାକୁ ଯେମିତି ଆଗ ପଛରେ ବସ।
ନାନୀ ଏବେ ସିଧଳ ଯାଉଛି ତାଙ୍କ ଘରକୁ। ଆଉ ଏସବୁ ଆମର ରାସ୍ତା ପୁରା, ଏସବୁ ଆମ ରାସ୍ତା ପୁରା।
କ୍ୟାମେରା କରୁନୁ।
ଏଇ ସାନୁର ମନ ଦୁଃଖ ହେଇଯାଇଛି, ଆଜି ତାଙ୍କ ଘରକୁ ଯାଉଛି।
ମାମୁଁ ଘର ଛାଡି ସେ ଯାଉଛି। ଆମେ ଆଗରେ ବୋଉ ବସୁଛୁ, ଏଠି ଜାଗା ହଉନି, ବାପା ବସୁଛନ୍ତି। ବାପା ପଳେଇବେ ବଜାର ଓହ୍ଲେଇକିରି।
ସାନୁ କ୍ୟାମେରାକୁ ଚାହୁଁନି, ମନ ଦୁଃଖ। ସାନୁ, ସାନୁ, ଟିକେ କଣ କହିଦେ, କହିଦେ ଟିକେ କଣ, ଟିକେ କହିଦେ କଣ। ହ୍ୟାଲୋ କହିଦେ, ମୁଁ ଆଜି ଯାଉଛି, ଟାଟା କହିଦେ, କହିଦେ ଟାଟା।
ଗଲାବେଳେ ଯାଟା ନବ, ପୁଣି ଫେରିଲା ବେଳେ ବି ନବ।
ଏ ସାନୁ, ଦେଖ ଦେଖ, ଏଇଠି ଦେଖିଲୁ କଣ ଆସିଲା? ଏ ସାଇ ମନ୍ଦିର, ଏଇଠି ପୂଜା ହଉଥିଲା, ଦେଖିନୁ? ଏ ଆସିଲା ମନ୍ଦିର, ଏ ଆମ ସାଇ ମନ୍ଦିର ଏବେ ପ୍ରତିଷ୍ଠା ହେଇଥିଲା।
ଏବେ ପ୍ରତିଷ୍ଠା ହେଇନଥିଲା।
ଓ, ବାର୍ଷିକ ଉତ୍ସବ ପରା। ଓ, ବାର୍ଷିକ ଉତ୍ସବ ହେଇଥିଲା। ବାଏ ବାଏ କହୁଛି, ବାଏ ବାଏ କହୁଛି। ଏ ନଈ ସବୁ ସଫା ହେଇଛି। ଆଉ କଣ
କିଣା ହବ ସେ ଗଲେ। ଅଜା ଆଇଗଲେ ପରିବା କିଣିବା ପାଇଁ। ଅଧା ବାଟରୁ ପରିବା କିଣା ହଉଛି। ଅଜା ଆଇକି ଦେଖା, ଅଜା ଆଇଗଲେ ପୁରା ପରିବା କିଣିବା ପାଇଁ। ଏଇଟା କାଇଁ ଜାକ୍ସାରିଆ ହେଇଯାଇଛି ବର୍ଷ, କଞ୍ଜଷ୍ଟେଡ କଞ୍ଜଷ୍ଟେଡ ଲାଗୁଛି।
ଚାରି ଜଣ ହେଇଗଲେ।
ଆଉ କଣ, ସାନୁ ଏଠି ବସିଛି।
ଚାରି ଜଣ ହେଲେ ଟିକେ ଛୋଟ ନା।
ସାନୁ। କଣ କହିଦେ ସାନୁ, ଟିକେ କଣ କହିଦେ, କହ କହ ସାନୁ, ଯା ଯା ଯା। ସାନୁର ନୁଡୁଲ୍ସ ଚୁଟି।
ଆମେ ଯାଉଛୁ ଆମ ଘରକୁ, ଆମ ଘରକୁ ଆମେ ଯାଉଛୁ ସିଧଳ।
ଆଇ ଆସିଗଲେ ପରିବା ନେଇ।
ପରିବା କୋଉଠି ଥୁଆ ହବ ପୁଣି?
ପରିବା ଯିବ ସାନୁଙ୍କ ଘରକୁ।
ବେଗଟା ରହିଯିବ, ଦିପଟ ଗୋଡ଼ ଦେଇଦେବ ଆଉ।
ପରିବା ନେଇ।
ଆଗେ ଥୋଇ ଦଉନୁ।
କହିଦେ, କହିଦେ।
ହଁ, ଏଇ ଉପରେ ନହେଲେ ଥୋଇ ଦଉନ ଏଇଠିକି। ଡିକିରେ ଜାଗା ନାହିଁ ଯଦି ଏଇଠି ରଖିଦିଅ।
ଆଜି କଣ
ପତରଟା ପଇଲା, ସେ ଆଣିବାକୁ ପଡିବ।
ହଁ, ସେ ପଡୁ ପଡୁ ପଡୁ।
କଣ କହିଲୁ ତୁ ଗୁଗୁ? ଆଇକି ଆଇ ଶୁଣିଲୁ? ଏଇ କହୁଛି ଆଇ ଶୁଣିଲୁ। ସଇଲା, ହଉ ଚାଲ।
ବଲ୍ ବି ସେଇଠି ଅଛି, କହୁନୁ ତାକୁ ବି ନବୁ।
ନାଇଁ, ଟିକେ ଏଇ ଯୋଉ ଭାଇ ସେଲା ତିଆରି। କଣ ନେବା, କଣ ନେବା, କଣ ନେବା କହୁନୁ? ଟ୍ରାକ୍ଟର ପାଇଁ କୋଉଠି ଟ୍ରାକ୍ଟର? ଏଇଟା ମୋଟର ସାଇକେଲ। ପୁଣି କହିଲା ମୋଟର ସାଇକେଲ। ଏଇଟା ଗୋଟେ ସେଟ୍।
ତୋର କେତେ ମୋଟର ସାଇକେଲ ଅଛି, ପୁଣି ତାକୁ କ'ଣ କରିବୁ?
ଅଧ ଦେଇଦିଅ, ଚଳିବ।
ସେଟା କାର ନୁହଁ।
ଏମର୍ଜେନ୍ସି ଅଛି।
ସାନୁ।
ଆଉ କ'ଣ
ସାନୁ, କ'ଣ କହୁଛନ୍ତି ଅଙ୍କଲ ଦେଖ।
9ରୁ 14।
ଦେଖ ଦେଖ, ଉଠିଯା, ଉଠିଯା, ଉଠିଯା। ସେ କାର ନୁହେଁ, ସେ କାର ନୁହେଁ ସାନୁ।
ଏଇ କାରଟା କେତେ?
କ'ଣ ହଉଛି?
ସେ କାରଟା ଆଉ ଛୋଟିଆ ଗାଡ଼ିଟା ଦିଅନ୍ତୁ।
ସାନୁ। ଯା ଯା। ହେ ମଶାଟେ।
ମଶା କ'ଣ ତାଙ୍କ ଦୋକାନରେ ଭଲ ନାହିଁ?
ତୁ ସବୁ ମାରିଦେବୁ ମଶାଙ୍କୁ ଏଇଠି ବାଡ଼େଇକି।
ଏଇ ଦେଖ, ଏ ବଢିଆ ହବ ଏଇ ଗାଡ଼ିଟା। ଆଉ ଗୋଟେ ସେଇ ଯୋଉ ଇଏ ବାଇକଟା ଗୋଟେ ଏଇଟା ରଖିଦିଅ। ହଁ, thank you. ଦେଖ, ସେ ଗୋଟେ।
ଏଇଟା ବି ନବ, ସେଇଟା ବି ନବ।
ହଁ, ଦିଟା ନବ ସେ କହିଲେ। ସେ ଗୋଟେ ଗୋଟେ, ଏତେ ନିଅନ୍ତିନି ବାବା, ସେ ଗୋଟେ। ଆପଣ ସବୁ କାଉଣ୍ଟ କରିଦିଅନ୍ତୁ। ଏଇ ଯୋଉ ଆମର ମମି ପ୍ରକଟ। ଚାଲ ପ୍ରକଟ, ତାକୁ ନେଇ ଆସିବ।
ଯିବୁନି?
ହଁ, ଯିବା, ଚାଲ। ସେ ଯୋଉଠି ଗଲା ତାର ଗୋଟେ ଗାଡ଼ି ଦରକାର।
ସାନୁ।
ଗାଡ଼ି ଦେଖିଲାନି ଭାଇ, ଆଉ ସାଙ୍ଗେ ସାଙ୍ଗେ 2 ମିନିଟ୍ ଏମିତି ଚାଚିଦେଲା, ଗାଡ଼ି ଚୁନା।
ସାନୁ, ମୁଁ ଏଇଟା ନେବି, ଏଇଟା ମୁଁ ନେବି, ଏଇଟା ମୁଁ ନେବି।
625।
ଏନ୍ତା ଗାଡ଼ି ଆଉ ଗୋଟେ ଧରି ସାରି ଦଉନି, ଏଇଟା ପୁରେଇ ଦେବା, ଘରେ ଗଲେ ଚଲେଇଲା ହବନି। ହଉ ହଉ, ହଁ, ଗାଡ଼ି ଘୁଁ କରିବା, ଘରେ ଘରେ କରିବା, ଗାଡ଼ି ଚଲେଇବ କହୁଛି। ହଁ।
ସେ ଗାଡ଼ିଟା ମୋତେ ଦବୁ ସାନୁ, ସେ ଗାଡ଼ିଟା ମୋତେ ଦବୁ।
ହଉ, ହେଇଗଲା। କଣ କହିଲେ?
ଚକୋଲେଟ୍ 5ଟା।
ଚକୋଲେଟ୍।
5ଟା ଚକୋଲେଟ୍। ଆ ଯିବା ସାନୁ, ଆସ ଯିବା, ଯିବା, ଯିବା।
ଏଇ ନେଲେ ବା, ଗାଡ଼ି ନେଇଯିବା।
ଆ ଯିବା।
ନେଇଛି। ଆସ, ଚାଲ ଚାଲ, ଯିବା, ଚାଲ ଯିବା, ଆଗରେ ପଳା। ନାଇଁ, ବେଲୁନ ନା, ମାନେ ଆମ ଗାଡ଼ି ଥୁଆ ହେଇ, ଚାଲ।
ମା ପୁଅ, ତୁମର କିଛି କାମ ନାହିଁ, ଖାଲି ଗାଡ଼ି କଲେକ୍ସନ୍ କର। ଠିଆ ହେଇଛନ୍ତି ଟି। ଆସିଗଲେ ମା ପୁଅ।
ଏଇଟା ରଖ। ସେ ପୁଣି ଗାଡ଼ି ଆଣିକି ଆସିଲା ଭିତରେ।
ସାନୁ ଚାହୁଁନି, ଚାହୁଁନି, ଚାହୁଁନି।
କ୍ୟାମେରାମ୍ୟାନଟା ମୁଁ ଦେଖେଇ, ତୁ କ୍ୟାମେରାଟା ଭିଡ଼ିଓଟା କରୁଛୁ, ମୁଁ ତାକୁ ଦେଖେଇବିନି। ମତେ ଟିକେ ସେଣ୍ଡ କରିବୁ ତ। ହଉ ଯା, ତୁ ତା ଘରେ ପହଞ୍ଚ। ସମସ୍ତେ ଏଠି ତ ଫୋନରେ ଭଲ ଭିଡ଼ିଓ ଆଉଛି, ବୁଝିଲୁ। ସେ ତାର ଆସି ପହଞ୍ଚି ଯାଇକି ଖୁସି ଆଉ।